କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଦର୍ଶକ ବନ୍ଧୁ, ଆଶ୍ୱିନ କୃଷ୍ଣ ପକ୍ଷକୁ ବା ପିତୃପକ୍ଷ ବା ଅପରପକ୍ଷ ବୋଲି କୁହାଯାଏ। ଏହି ସମୟରେ ପିତୃପୁରୁଷ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ସେମାନଙ୍କ ଆତ୍ମୀୟ ସ୍ୱଜନ ଶ୍ରଦ୍ଧାର ସହ ସେମାନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ମହାଳୟା ଦିନ ପିତୃପକ୍ଷ ଶେଷ ହୋଇଥାଏ। ଯେଉଁମାନେ ଏ ପକ୍ଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇପାରିନଥାନ୍ତି, ଆଜି ଶ୍ରାଦ୍ଧ ଦେଇଥାନ୍ତି। ଦେଶର ବିଭିନ୍ନ ତୀର୍ଥକ୍ଷେତ୍ରରେ ଆଜି ଶ୍ରାଦ୍ଧ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଆଜି ହେଉଛି ପବିତ୍ର ମହାଳୟା।
ଶ୍ରାଦ୍ଧ ଏମିତି ଗୋଟେ କର୍ମ, ଯେଉଁ କର୍ମକୁ ସମ୍ପାଦନ ନ କରି ଆପଣ କୌଣସି କର୍ମ କରିପାରିବେ ନାହିଁ ଏବଂ ଯାହା ମଧ୍ୟ କରିବେ ତାହା ବ୍ୟର୍ଥ ଏବଂ ନିଷ୍ଫଳ ହେବ। ଆମ ହିନ୍ଦୁ ରୀତି ଅନୁସାରେ ସାଧାରଣତଃ କେଉଁ ପକ୍ଷ ହେଉନା କାହିଁକି, କୃଷ୍ଣପକ୍ଷ ହେଉ ଅଥବା ଶୁକ୍ଳପକ୍ଷ ହେଉ, ତିଥି ଅନୁସାରେ ଶ୍ରାଦ୍ଧ କରାଯାଏ। ସେ ଦିନ ଶ୍ରାଦ୍ଧ ହେଉ ବା ଆଜିକାର ମହାଳୟ ଶ୍ରାଦ୍ଧ ହେଉ, ଯେକୌଣସି ଶ୍ରାଦ୍ଧ ତିଥି ଅନୁସାରେ କରାଯାଏ। ଯେଉଁ ତିଥିରେ ହେଉନା କାହିଁକି, କୌଣସି କାରଣରୁ ଆମେ ଯଦି କରିପାରିନାହାନ୍ତି, ତେବେ ଅମାବାସ୍ୟା ବା ମହାଳୟ ଅମାବାସ୍ୟା ତିଥିରେ ଆମେ ସେ ଶ୍ରାଦ୍ଧ କର୍ମ ନିଶ୍ଚିତ ଭାବେ ସମ୍ପନ୍ନ କରିବା। ଯେଉଁଠି ପିତୃପୁରୁଷମାନେ ସମସ୍ତେ ଏକତ୍ର ହୁଅନ୍ତି, ନଦୀ ସରୋବର ପାଣି ପାଖରେ, ଜଳ ପାଖରେ ସମସ୍ତେ ପ୍ରାୟ ପ୍ରାୟ ଏକତ୍ର ହେଇଥାନ୍ତି। ତାଙ୍କ ଆତ୍ମା ଅତୃପ୍ତ ଅବସ୍ଥାରେ ବା କ୍ଷୁଧା ଅବସ୍ଥାରେ ବା ତୃଷା ଅବସ୍ଥାରେ ଥାଏ। ଆମେ ଜଳ ଟିକେ, ଆମର ଜଳ ଟିକେ ପାଇଁ ସେମାନେ ଅପେକ୍ଷା କରିଥାନ୍ତି। ଆମେ ଯଦି ଜଳ ଟିକେ ସାମାନ୍ୟ ଟିକେ ଦେଇପାରିବା, ତର୍ପଣ ଅର୍ଥ ହେଉଛି ଜଳ, ମୁଖ୍ୟ ଉପାଦାନ ହେଲା ଜଳ। ଆମେ ଯଦି ସାମାନ୍ୟ ଜଳ ଟିକେ କେବଳ କଳା ରାଶି ଟିକେ ପକାଇ ଦେଇପାରିବା, ଆଉ କିଛି ନହେଲେ ମଧ୍ୟ ସେମାନଙ୍କ ଆତ୍ମା ସେଠି ପରିତୃପ୍ତ ହେଇଯାଏ। ତେବେ ମହାଳୟରେ ଆପଣଙ୍କର ଅସମାପିତ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେଇଯିବ। ପିତୃଲୋକମାନେ ନିଶ୍ଚିତ ସନ୍ତୁଷ୍ଟ ହେବେ ଏବଂ ଯଥାଶକ୍ତି ଅନୁସାରେ ଯଦି କିଛି ଅନ୍ନ ଭୋଜନ କରିବେ ଏବଂ ଯଦି ବସ୍ତ୍ରଦାନ କରିବେ, ନିଶ୍ଚିତ ଭାବେ ସେଇଟା ମଧ୍ୟ ଉପଯୁକ୍ତ କ୍ଷେତ୍ର ଏବଂ ବ୍ୟକ୍ତିବିଶେଷ ଦେଖି ଯଦି କରିବେ, ନିଶ୍ଚିତ ଭାବେ ଆପଣ ଶ୍ରାଦ୍ଧର ସୁଫଳ ପାଇବେ। ପିତୃବର୍ଗ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ତାଙ୍କର ସଦା ଅନୁକମ୍ପା ଏବଂ ଅନୁଗ୍ରହ ରହିବ ଏବଂ ଆମେ ମଧ୍ୟ ସୁଖୀ ହେଇପାରିବା। ଆମକୁ ସଦା ଦିଗ୍ଦର୍ଶନ ମିଳିବ, ଆମ ଜୀବନ ମଧ୍ୟ ନିଶ୍ଚିତ ଭାବେ ସର୍ବସମ୍ପନ୍ନ ହେଇପାରିବ।
ତ ଦର୍ଶକ ବନ୍ଧୁ, ମହାଳୟାର ବିଶେଷତ୍ୱ ଏବଂ ପୌରାଣିକ ଦିଗ ସମ୍ପର୍କରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଶ୍ରୀ ଗଣେଶ ସାର୍। ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ଆଜି ପବିତ୍ର ମହାଳୟା ରହିଛି, ତାର ବିଶେଷତ୍ୱ ସବୁ କ'ଣ ରହିଛି ଆମ ଦର୍ଶକଙ୍କୁ କୁହନ୍ତୁ।
ଦେଖନ୍ତୁ, ମହାଳୟା ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଉପାୟରେ, ବିଭିନ୍ନ ବର୍ଗରେ, ବିଭିନ୍ନ ଶ୍ରେଣୀରେ ପାଳନ ହୁଏ। କିନ୍ତୁ ଆକ୍ଷରିକ ଅର୍ଥ ଯଦି କରିବା, ପୌରାଣିକ ଅର୍ଥ ସହ ପ୍ରାୟ ପ୍ରାୟ ସମାନ ଯୋଡ଼ି ହେଇଯିବ। ମହା ମିନ୍ସ ମହାନ ବା ଗ୍ରେଟ୍ ଯାହାକୁ କହୁ, ଆଳୟ ଅର୍ଥ ହେଉଛି ଗୃହ ବା ମନ୍ଦିର, ଯାହାକୁ ଏବୋର୍ଡ ବୋଲି କହୁ ମଧ୍ୟ। ଏ ଦୁଇଟାର ଯେତେବେଳେ ସଙ୍ଗମ ହେଇଯାଏ, ଅର୍ଥାତ୍ ତାକୁ ସନ୍ଧି ଶବ୍ଦ କରି ଯେତେବେଳେ ଗୋଟିଏ ଶବ୍ଦ ନିଷ୍ପନ୍ନ ହୁଏ, ତାକୁ କୁହାଯାଏ ମହାଳୟ। ଏ ଆଳୟ ମାନେ ହେଉଛି ଏକ ପ୍ରକାରର ଆପଣଙ୍କର ମନ୍ଦିର ବା ବେଦୀ, ଯଜ୍ଞ ବେଦୀ। ଯେମିତି ଛୋଟ ଛୋଟ ବା କ୍ଷୁଦ୍ର ଯଜ୍ଞ ବେଦୀକୁ ଯଜ୍ଞ ବେଦୀର ସମଷ୍ଟିରେ ଗୋଟେ ବିରାଟ ଏବଂ ମହାନ ବେଦୀର ସୃଷ୍ଟି ହୁଏ, ଯେମିତି ଗୋଟିଏ ଗୋଟିଏ ଛୋଟ ମନ୍ଦିରର ସମଷ୍ଟିରେ ଗୋଟେ ବିରାଟ ଏବଂ ମହାନ ମନ୍ଦିର ସୃଷ୍ଟି ହୁଏ, ସେମିତି ମହାଳୟର ମଧ୍ୟ ଅବସ୍ଥା ସେଇ ଆକାରରେ ସୃଷ୍ଟି ହେଇଛି। ଯେମିତି ଗୋଟିଏ ବିଦ୍ୟାଳୟ, ଛୋଟ ଛୋଟ ବିଦ୍ୟାଳୟର ସମଷ୍ଟିରେ ଯେମିତି ବିଶ୍ୱବିଦ୍ୟାଳୟ ସୃଷ୍ଟି ହେଇଛି, ସେମିତି ମହାଯଜ୍ଞର ଗୋଟେ ଆପଣଙ୍କର ଅଦ୍ଭୁତ ଭୂମି ହେଉଛି ସେଇ ମହାଳୟ, ସେ ମହାଯଜ୍ଞ। ଏବଂ ସେ ମହାଯଜ୍ଞରେ ଆମେ ପିତୃପୁରୁଷକୁ ବିଭିନ୍ନ ପ୍ରକାର ଭାବରେ ସନ୍ତୁଷ୍ଟ କରିବାର, ପରିତୃପ୍ତ କରିବାର ଯେଉଁ ସୁଯୋଗ ଆମକୁ ମିଳେ ଏବଂ ସାମୂହିକ ଭାବରେ ଆମେ ତାହାକୁ ସମ୍ପନ୍ନ କରିବା ପାଇଁ ଯେଉଁ ମୁହୂର୍ତ୍ତଟି ବା ସୁଯୋଗଟି ଆମେ ପାଉ, ତାକୁ ସାଧାରଣତଃ ଆମ ଓଡ଼ିଶାରେ ମହାଳୟା ଭାବରେ ଆମେ ଜାଣୁ। କିନ୍ତୁ ଅନ୍ୟ ପ୍ରାନ୍ତରେ ମହାଳୟ ଅର୍ଥାତ୍ ମା ଜଗଜ୍ଜନନୀ ଦୁର୍ଗାଙ୍କୁ ଯେତେବେଳେ ପୃଥିବୀ ଅବତରଣ କଲେ, ସେତେବେଳେ ତାଙ୍କର ସେ ଅବସ୍ଥାକୁ ମଧ୍ୟ ବର୍ଣ୍ଣନା କରାଯାଇଛି, ଯାହାକି ପୂର୍ବ ଭାରତୀୟ ବଙ୍ଗୀୟ ପ୍ରାନ୍ତରେ ତାହା ସ୍ୱତନ୍ତ୍ର ଭାବରେ ପରିଚିତ। ଯେତେବେଳେ ମା ଜଗଜ୍ଜନନୀ ଦୁର୍ଗା ବାପ ଘରକୁ ଆସିବା ପାଇଁ ହେଲେ ଇଚ୍ଛୁକ ଥିଲେ, ଆଗ୍ରହୀ ଥିଲେ, ଅର୍ଥାତ୍ ବାପ ଘରକୁ ଯେତେବେଳେ ଡକରା ପଡ଼ିଥାଏ, ସେତେବେଳେ ସାଧାରଣତଃ ଝିଅମାନେ ଟିକେ ଉତ୍ଫୁଲ୍ଲିତ ହେଇଥାନ୍ତି, ଟିକେ ଅଧିକ ପ୍ରସନ୍ନ ହେଇଥାନ୍ତି, ଟିକେ ତାଙ୍କ ମନରେ ଟିକେ ଅଧିକ ଉତ୍ସାହ ଥାଏ, ଅଧିକ ଉନ୍ମାଦନା ଥାଏ। ସେ ଉନ୍ମାଦନାରେ ସେ ଯେତେବେଳେ ଘରକୁ ଆସିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ତାଙ୍କୁ ଏ ପୃଥିବୀରେ ବାସ କରୁଥିବା ବା ଭାରତବର୍ଷରେ ବାସ କରୁଥିବା ସମସ୍ତ ଭକ୍ତମାନେ ମହାନନ୍ଦରେ, ମହା ଉତ୍ସୁକତାର ସହିତ, ମହା ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ଏବଂ କିଏ କେଉଁ ଦିଗରେ କେମିତି ଭାବରେ ପ୍ରାର୍ଥନା କରନ୍ତି ତାଙ୍କ ଅନୁକମ୍ପା ପ୍ରାପ୍ତି ପାଇଁ।
ସାର୍, ଆପଣ କିଛି ସମୟ ପୂର୍ବରୁ ଆପଣଙ୍କ ପୁରା ଯେଉଁ ଆପଣ କହୁଥିଲେ, ଆପଣଙ୍କର ଗୋଟେ ପ୍ୟାକେଜ୍ ଆମେ ଦେଖୁଥିଲୁ, ସେଇଠି ଆପଣ କହୁଥିଲେ ଯେ ପାଣି ପାଖରେ ଶ୍ରାଦ୍ଧ କାମ କରାଯାଇଥାଏ, ଏହାର କୌଣସି ଆଧ୍ୟାତ୍ମିକ ଦିଗ ରହିଛି କି?
ଶୁଣନ୍ତୁ, ଆମର ପ୍ରଥମ କଥା ହେଲା ଆମେ ଦୁଇଟି ବିଶ୍ୱାସରେ ଶ୍ରାଦ୍ଧ କର୍ମ କରୁ।
ଆଜ୍ଞା।
ଆମର ଗୋଟେ ବିଶ୍ୱାସ ରହିଛି, ଗୋଟେ କଥା ହେଲା ଯେଉଁମାନେ ଜୀବିତ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ସେମାନଙ୍କ ଶରୀରକୁ ସ୍ଥୂଳ ଶରୀର ବୋଲି କୁହାଯାଏ, ଏବଂ ଯେଉଁମାନେ ମୃତ ଅବସ୍ଥାରେ ଅଛନ୍ତି ତାଙ୍କ ଶରୀରକୁ ସୂକ୍ଷ୍ମ ଶରୀର ବୋଲି କୁହାଯାଏ।
ହୁଁ ହୁଁ ଆଚ୍ଛା।
ଅର୍ଥାତ୍ ଆମେ ଯଦି ଆଜିର ବିଜ୍ଞାନ ଭାଷାରେ ତାକୁ ବୁଝିବା, ଯେତିକି ପଦାର୍ଥ ଆମ ଆଖିକୁ ଦେଖାଯାଉଛି, ଯାହାକୁ ଯାହାକୁ ଆମେ ଉପଭୋଗ କରିପାରୁଛନ୍ତି, ଯାହା ଯାହା ଆମ ଆଖିକୁ ସୁନ୍ଦର ଲାଗୁଛି, ଯାହା ଯାହା ଆମ ଜିହ୍ବାର ସ୍ୱାଦକୁ ଚରିତାର୍ଥ କରିପାରୁଛି, ସେ ସବୁ ଜିନିଷ ଆମ ପାଇଁ ଉଦ୍ଦିଷ୍ଟ।
ହଁ। ହୁଁ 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 ହୁଁ
ଆଚ୍ଛା।
କିନ୍ତୁ ଆମ ପିତୃପୁରୁଷଙ୍କ ପାଇଁ ଅର୍ଥାତ୍ ଅଣୁ ଆକାରରେ ଯାହା ଅଛି, ଯାହାର ସମଷ୍ଟିରେ ଆଜି ବୋମା ଭଳି ବିରାଟ ଭୟଙ୍କର ବୋମା ସୃଷ୍ଟି ହେଇଛି, ସେମିତି କଲ୍ୟାଣକାରୀ ଦିଗରେ ଏ ଅଣୁ ଆକାରର ଜୀବମାନେ ମଧ୍ୟ ଏ ପୃଥିବୀ ବକ୍ଷରେ ନିଶ୍ଚିତ ଭାବେ ଘୁରି ବୁଲୁଛନ୍ତି, ଯେଉଁଟାକି ଆମ ପ୍ରେତାତ୍ମା, ଯେଉଁ ପୂର୍ବପୁରୁଷଙ୍କ ପାଇଁ ଆଜିର ଏଇ ଦିନଟି ଉଦ୍ଦିଷ୍ଟ।
ହୁଁ। ଆଚ୍ଛା। ହୁଁ।
ତ ସେଇଥିପାଇଁ ଆମେ ତାଙ୍କୁ କିଛି ଦେଇକି ତାଙ୍କ ସ୍ୱାଦକୁ ବା ତାଙ୍କର ଆଶାକୁ ତାଙ୍କ ଉପଭୋଗ କରିପାରିଲା ଭଳି ଏସବୁ ଆମେ ସନ୍ତୁଷ୍ଟ କରିପାରିବାନି। କିନ୍ତୁ ପ୍ରତୀକାତ୍ମକ ଭାବରେ ନିଶ୍ଚିତ ଭାବେ ଆମର ଗୋଟେ ବିଶ୍ୱାସ ରହିଛି ଯେ ତାଙ୍କ କ୍ଷୁଧା ନିବାରଣାର୍ଥେ ପିଣ୍ଡ ଆକାରରେ ଏବଂ ତୃଷା ନିବାରଣାର୍ଥେ ତର୍ପଣ ଆକାରରେ, ଅର୍ଥାତ୍ ତୃଷା ପାଇଁ ବୋଲିକି ଜଳ ଟିକେ ଆବଶ୍ୟକ, କ୍ଷୁଧା ପାଇଁ ବୋଲିକି ପିଣ୍ଡ ଟିକେ ଆବଶ୍ୟକ।
ହଁ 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 ହଁ। ଆଚ୍ଛା ଆଚ୍ଛା।
ତେଣୁକରି ଏ ଯେଉଁ ବିଧି ବ୍ୟବସ୍ଥା ରହିଛି, ସାଧାରଣତଃ ଏ ବ୍ୟବସ୍ଥା ନଦୀ ତଟ ମାନଙ୍କରେ, ବିଶେଷ କରି ସାଗର ତଟରେ, ମହୋଦଧିରେ ବା ଆପଣଙ୍କର ଗୟା କ୍ଷେତ୍ରରେ ଫଲ୍ଗୁ ନଦୀ କୂଳରେ ଯେତେ ଆମର ଆପଣ ତୀର୍ଥକ୍ଷେତ୍ର ଅଛି, ସେ ସମସ୍ତ ତୀର୍ଥକ୍ଷେତ୍ରରେ ଯଦି ସମ୍ପନ୍ନ କରାଯାଏ।
ହୁଁ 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 ହୁଁ। ଏଇ ଜାଗା ମାନଙ୍କରେ ଶ୍ରାଦ୍ଧ କାମ ସମ୍ପନ୍ନ କରାଯାଇଥାଏ। ଜଣେ ଦର୍ଶକ ଅଛନ୍ତି, କଥା ହେଇ ନେବା। ସାର୍, ରାଜୀବ ପଡ଼ଗାଁରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ରାଜୀବ।
ବର୍ତ୍ତମାନ ଆମେ ଯେଉଁ ମହାଳୟା ଶ୍ରାଦ୍ଧ ପାଳନ କରୁଛେ, ଏଇ ଯୋଉ ଶ୍ରାଦ୍ଧ ଶ୍ରଦ୍ଧାରୁ ଆମେ ଶ୍ରାଦ୍ଧ ଦେଉଛେ, ଏହା ଆମ ପୂର୍ବପୁରୁଷ ମାନେ ଗ୍ରହଣ କରୁଛନ୍ତି କି ଗ୍ରହଣ କରୁନାହାନ୍ତି, ଆମେ ଜାଣିବା କେମିତି?
ବଢ଼ିଆ ପ୍ରଶ୍ନ।
ଶୁଣନ୍ତୁ, ଏଠି ଗୋଟେ କଥା ଆମେ ଆଲୋଚନା କରିବା, ପ୍ରତ୍ୟେକ କଥାକୁ ପ୍ରତ୍ୟକ୍ଷ ଦ୍ରଷ୍ଟା ହିସାବରେ ଆମେ କିଛି ପ୍ରମାଣ ଦେଇପାରିବା ନାହିଁ। ଉଦାହରଣ ସ୍ୱରୂପ ଈଶ୍ୱରଙ୍କ ସତ୍ତା ଅଛି କି ନାହିଁ ଆମେ ଜାଣିବା କେମିତି? ଠିକ ସେମିତି ଆପଣ ଆପଣଙ୍କ ଗୃହରେ ବା ଆପଣଙ୍କ ପାରିପାର୍ଶ୍ୱିକ ବାତାବରଣରେ ଯାହା ସବୁ ଘଟଣା ବା ଦୁର୍ଘଟଣା ଘଟିଯାଉଛି ତାର ସୂଚନାରୁ ଆପଣ ଜାଣିପାରିବେ।
ଯେମିତିକି?
ସମଝଦାରଙ୍କ ଇଶାରା କାଫି।
ଯେମିତିକି ସାର୍?
ଯେମିତିକି ଉଦାହରଣ ସ୍ୱରୂପ ଆପଣ ଦେଖୁଛନ୍ତି କିଛି ବିଶେଷ ଭିତ୍ତିଭୂମି ନଥାଏ, ବିଶେଷ କାରଣ ନଥାଇ ଆପଣଙ୍କର ଘରର ବାତାବରଣ ଭାରି ଉଷ୍ଣ ରହୁଛି, ଉତ୍ତପ୍ତ ରହୁଛି, ଅଯଥାରେ କଳି ଝଗଡ଼ା ଲାଗୁଛନ୍ତି, ଯୁକ୍ତି ତର୍କ ଚାଲିଛି, ଦାମ୍ପତ୍ୟ ଜୀବନ ସୁଖମୟ ହେଉନାହିଁ, ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି। ଏମିତି ଯେତେବେଳେ ଦୁର୍ଘଟଣା ଘଟେ, ବିଭିନ୍ନ ପ୍ରକାର ଦୁଃସ୍ୱପ୍ନ ଆସୁଛି, ଦୁଃସ୍ୱପ୍ନରେ ପିତୃପୁରୁଷମାନେ ମଧ୍ୟ ବିଭିନ୍ନ ଆକାରରେ ଆପଣଙ୍କ ବିଭିନ୍ନ ଆଳରେ ଆପଣଙ୍କୁ ଦେଖାଯାଆନ୍ତି। ତ ଏଇଭଳି ଯେଉଁ ପ୍ରମାଣ ଆମକୁ ପ୍ରତ୍ୟୟ ପ୍ରମାଣ ମିଳେ, ସେଇଥିରୁ ଅନୁମାନ କରିପାରିବା ଯେ ପ୍ରକୃତରେ ଆମ ପ୍ରତି ପିତୃପୁରୁଷମାନେ କେତେ ଦୂର ସନ୍ତୁଷ୍ଟ ବା ପ୍ରୀତ ଅଛନ୍ତି ଅବା ନାହିଁ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, କଥା ହେଇଯିବା ତାଙ୍କ ସହିତ। ନିରଞ୍ଜନ ଅଛନ୍ତି, ଆପଣଙ୍କୁ ସ୍ୱାଗତ। ନିରଞ୍ଜନ, କ'ଣ ପ୍ରଶ୍ନ ରହିବ ଆପଣଙ୍କର ଆଜି?
ହଁ ମ୍ୟାଡ଼ାମ, ମୁଁ କହୁଛି ଆମର ଯେଉଁ ଶ୍ରାଦ୍ଧ ହେଉଛି ଆମେ ଦୀପାବଳିରେ ଦେଉଛୁ, ସେଇଟା ମାନେ ମୁଁ ଜାଣିବାକୁ ଚାହୁଁଛି ଦୀପାବଳିରେ ବି ଦିଆଯାଇପାରେ କି?
ଦୀପାବଳିରେ ବି ଦିଆଯାଇପାରେ ସାର୍ ଶ୍ରାଦ୍ଧ?
ନିଶ୍ଚିତ ଭାବେ। କିନ୍ତୁ
ହୁଁ
ପ୍ରତ୍ୟେକ ଜିନିଷର ଗୋଟେ ପ୍ରଶସ୍ତ କ୍ଷେତ୍ର ରହିଛି, ପ୍ରଶସ୍ତ ସୀମା ରହିଛି ଏବଂ ଅନୁକୂଳ ବାତାବରଣ ରହିଛି।
ହୁଁ।
ସେଥିପାଇଁ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି ହେଇଯାଇଛି ପିତୃପୁରୁଷଙ୍କ ପାଇଁ ବୋଲିକି ଆଶ୍ୱିନ ମାସର ପ୍ରଥମ ପକ୍ଷ, ଅର୍ଥାତ୍ ଆପଣ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏ 15 ଦିନ ମଧ୍ୟ ବା 16 ଦିନ ମଧ୍ୟରେ ମଧ୍ୟ ଯଦି କୌଣସି ବ୍ୟକ୍ତି କୌଣସି କାରଣରୁ ଯଦି ଶ୍ରାଦ୍ଧ ସମ୍ପନ୍ନ କରିପାରିନାହାନ୍ତି, କିନ୍ତୁ ପ୍ରଶସ୍ତ ସମୟ ହେଉଛି ଏଇ ସମୟଟା, ଯଦି କରିପାରିନାହାନ୍ତି ସେ ଆପଣ ବିଦେଶ ସଂସ୍ଥା ବିଦେଶରେ ଆପଣ ଅବସ୍ଥାନ କରିଥାନ୍ତୁ ବା ତାଙ୍କର ଅନ୍ୟ କୌଣସି ବିକଳ ଅବସ୍ଥା ସୃଷ୍ଟି ହେଇଥାଉ, ଯେକୌଣସି କାରଣରୁ ଯଦି ଆଗ୍ରହ ଅଛି ଅଥଚ କରିପାରି ନାହାନ୍ତି, ତ ସେ କ୍ଷେତ୍ରରେ ଦୀପାବଳି ଅମାବାସ୍ୟାରେ ପୁଣି ଥରେ ସାମୟିକ ଭାବରେ ସେ ଶ୍ରାଦ୍ଧକୁ ସେ ସମ୍ପନ୍ନ କରିପାରିବେ।
ହୁଁ। ଦେଇପାରିନି। ହୁଁ ହୁଁ ହୁଁ। ହୁଁ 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 ଗଣେଶ ସାର୍, ଟିକେ ବୁଝେଇବେ କି ପ୍ରକୃତରେ ଶ୍ରାଦ୍ଧ କାମ ପିତୃପକ୍ଷରେ କେଉଁମାନେ କରିପାରିବେ?
ଶୁଣନ୍ତୁ, ଗୋଟେ କଥା ଅଛି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଅର୍ଥାତ୍ ଆମେ ହିନ୍ଦୁମାନଙ୍କର ସମସ୍ତଙ୍କର ବିଶ୍ୱାସ ଅଛି ଯେ ଆମେ ବଂଶ ବୃଦ୍ଧି ପାଇଁ ବୋଲିକି ଆମର ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ବର୍ଗ ଅଛି। ଆମ ଜୀବନର ସାର୍ଥକତା ସେଇଠି ପ୍ରମାଣିତ ହୁଏ।
ଆଜ୍ଞା।
ତ ଧର୍ମ, ଅର୍ଥ, କାମ, ମୋକ୍ଷ ମଧ୍ୟରୁ ଏଇଟା ଗୋଟେ ହେଉଛି ବର୍ଗ। ଆମେ ସେଥିପାଇଁ ବିବାହ କରୁ ଆମର ଉତ୍ତରାଧିକାରୀ ସୂତ୍ରରେ ଆମର କୂଳବର୍ଦ୍ଧନ କରିବା ପାଇଁ ବୋଲିକି।
ହୁଁ ହୁଁ
ଆମର କୂଳବର୍ଦ୍ଧନ ହେଲେ ଯେଉଁ ସନ୍ତାନମାନେ ବା ଯେଉଁ ପୁତ୍ର ଆମ ଔରସରୁ ଜନ୍ମ ହେବ, ସିଏ ଆମକୁ ଗତିମୁକ୍ତି କରିବ, ଏ ଆଶା ନେଇକି ବାଧ୍ୟ ହେଇକି ଆମେ ଇଏ କରୁ।
ହୁଁ
କିନ୍ତୁ ଗୋଟିଏ କଥା ହେଲା, ଆମ ହିନ୍ଦୁ ନିୟମ ଅନୁସାରେ, ଗୋଟେ କଠୋର ନିୟମ ଅନୁସାରେ କେବଳ ଜ୍ୟେଷ୍ଠ ପୁତ୍ର ହିଁ ଶ୍ରାଦ୍ଧ କାର୍ଯ୍ୟ ସମ୍ପାଦନ କରିପାରିବେ।
ହୁଁ
ଯେମିତିକି ତା ପୂର୍ବରୁ କେବଳ ଜ୍ୟେଷ୍ଠ ପୁତ୍ର ହିଁ ଅନ୍ତ୍ୟେଷ୍ଟି କ୍ରିୟା ସମ୍ପାଦନ କରିପାରିବେ।
ଆଚ୍ଛା। ହୁଁ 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 ହୁଁ
ଏସବୁ ଏକ କଠୋର ନିୟମ। ଆକୁ ଟିକେ ଆମେ ନରମ ଯିବା, ଟିକେ ନମନୀୟ ହେଇଯିବା।
ହୁଁ
କାହିଁକି ଯେତେବେଳେ ସେ ପ୍ରକାର ବାତାବରଣ ଥିଲା ଆଜିକି ପ୍ରାୟ 5000 ବର୍ଷ ତଳେ, ସେ 5000 ବର୍ଷ ତଳର ଯୁଗୋପଯୋଗୀ କଥାକୁ ନେଇକି ଏ କଥା ସବୁ ଯାକ ଉଲ୍ଲେଖ ଅଛି। କିନ୍ତୁ ଆଜିର ଯେଉଁ ଯୁଗୋପଯୋଗୀ କଥା ଅଛି, ଆମେ ଯେହେତୁ ଆଜିର ମନୁଷ୍ୟର କର୍ମ, ତାର ଚାଲି ଚଳନ, ଢଙ୍ଗ ଢାଙ୍ଗ, ଆଚାର ବ୍ୟବହାର ସବୁ କିଛି ବଦଳି ଯାଇଛି।
ହୁଁ
ତ ସେ ଦୃଷ୍ଟିରୁ ଆମେ ଯେକୌଣସି ପୁତ୍ର ମଧ୍ୟ ଆଜି ଶ୍ରାଦ୍ଧ ସମ୍ପନ୍ନ କରିପାରିବ।
କୁହାଯାଏ ଯେ ଆଗରୁ ଗୟାରେ ଯଦି ଶ୍ରାଦ୍ଧ ଦେଇ ଦେଉଛନ୍ତି ତାହେଲେ ଆଉ ଘରେ ଶ୍ରାଦ୍ଧ ଦେବାକୁ ପଡ଼େ ନାହିଁ, ତ ତା ବିଷୟରେ କ'ଣ ଆପଣଙ୍କର ମତ?
ଆ ଉପରେ ତ ବିଭିନ୍ନ ପ୍ରକାର ଆପଣ ଦେଖନ୍ତୁ, ଗରୁଡ଼ ପୁରାଣରେ, ବିଷ୍ଣୁ ପୁରାଣରେ, ବାୟୁ ପୁରାଣରେ, ଆଉ ଅନ୍ୟାନ୍ୟ ବହୁତ ବିଷ୍ଣୁ ପୁରାଣରେ ବହୁତ ପୁରାଣ ଅଛି, ଯେମିତିକି ବହୁତ କଥା ଆ ଉପରେ ବିଭିନ୍ନ ପ୍ରକାର କିମ୍ବଦନ୍ତୀ ମଧ୍ୟ ବର୍ଣ୍ଣନା ହେଇକି ଅଛି।
ହୁଁ
ସେସବୁ ତା ଉଦ୍ଧାର କରିହେବନି ଏଠି।
ହୁଁ
କିନ୍ତୁ ଗୟାସୁର ନାମକ ଗୋଟେ ଅସୁର ଥିଲା, ଯିଏକି କୌଣସି କାରଣ, ମୁଁ ଅତି ସଂକ୍ଷେପରେ କହୁଛି, କୌଣସି କାରଣ ବ୍ରହ୍ମାଙ୍କୁ କୁଆଡ଼େ ବର ମାଗି ତାଙ୍କୁ ପ୍ରସନ୍ନ କରି ବର ମାଗିଦେଲା ଯେ ମୋତେ ଯିଏ ଦେଖିବ ସିଏ ପୁରା ମୁକ୍ତି ହେଇଯିବ।
ହୁଁ
ତ ତାକୁ ଆମେ ଇଚ୍ଛା କରିକି ଦେଖେ ବା ନ ଦେଖେ, ଆଖି ତ କାହା ଉପରେ ପଡ଼ିବନି ନିଶ୍ଚିତ ଭାବେ। ତାକୁ ଯିଏ ଦେଖିଲା ସେ ମୁକ୍ତି ହେଇଗଲା। ସେ ଯେତେ ଜଘନ୍ୟ ପାପ ବି କରିଥାଉ ନା କାହିଁକି, ସେ ମୁକ୍ତି ହେଇଗଲା। ତ ଏମିତି ଭାବରେ ଆଉ ପାପ କିଛି ବି ମାନେ ଯିଏ ଯେତେ ବଡ଼ ଜଘନ୍ୟ ପାପ କଲା, ଯେହେତୁ ପାପ ଆଉ ପାପ ରହିଲା ନାହିଁ, ତେଣୁ ସ୍ୱର୍ଗରେ ଭାଳେଣି ପଡ଼ିଲା ଯେ ଏ ସମସ୍ୟାକୁ ଆମେ ଆକୁ ଦୂର କରିବା କେମିତି।
ହୁଁ ହୁଁ ଆଚ୍ଛା।
ତ ସବୁ ଦେବଦେବୀ ଏକତ୍ର ହେଇକି ବିଷ୍ଣୁ ମାନେ ବିଷ୍ଣୁଙ୍କ ସହିତ ତାଙ୍କର ପ୍ରାଧାନ୍ୟ, ତାଙ୍କର ନେତୃତ୍ୱ ଆବାହକତ୍ୱରେ ଗୋଟେ ସଭା ହେଲା। ସେଇଠି ଆପଣଙ୍କ ଗୟାସୁରକୁ ଗୋଟେ ଯଜ୍ଞବେଦୀର ଗୋଟେ ଇଏ ଦେବା ପାଇଁ ବୋଲିକି ତାକୁ ପ୍ରାର୍ଥନା କରାହେଲା, କୁହାଗଲା ତାକୁ, ସେ ରାଜି ବି ହେଇଗଲା।
ଆଜ୍ଞା। ହୁଁ
ଏବଂ ସେ ଯଜ୍ଞବେଦୀ ଦେଲା ପରେ ସବୁ ଦେବତା ମାନେ ତଳକୁ ଆସିଲେ ଯଜ୍ଞ ଅନୁଷ୍ଠାନ ନାମରେ।
ହୁଁ
ଇଏ କିନ୍ତୁ ମହାଚଲାକ, ଇଏ କହିବା ସେ ସେଠି ଶୋଇପଡ଼ିଲା।
ହଁ ହଁ
ତାର ଅର୍ଥାତ୍ ସେତେବେଳେ ତାର ଅବୟବଟାର କଥା କୁହାଯାଉଛି, ପ୍ରାୟ ତାର ଅବୟବର ଲମ୍ବା ଓସାର କୁଆଡ଼େ 7 କୋଶ, ଅର୍ଥାତ୍ କୋଶ କହିଲେ ପ୍ରାୟ ପାଖାପାଖି ଆପଣଙ୍କର ପାଖାପାଖି 2 ମାଇଲ, ମାଇଲ କହିଲେ 1.5 କିଲୋମିଟର।
ହଁ। ହୁଁ ହୁଁ
ଆପଣ ଏଥିରୁ ତାର ଲିମିଟଟା, ତାର ସୀମାଟା ବୁଝି ଯାଇପାରିବେ।
ହୁଁ
ତ ଏତିକି ଲମ୍ବାରେ ଯେତେବେଳେ ଶୋଇପଡ଼ିଲା, ଶୋଇପଡ଼ିଲା ପରେ ସେ କହିଲେ ଏମିତି ହବନି। ନାଇଁ ନାଇଁ, ମୋତେ ଯିଏ ଦେଖିବ ସିଏ ନିଶ୍ଚିତ ଭାବେ ଯେକୌଣସି ପାପ କରିଥିଲେ ତରିଯିବ।
ହୁଁ। ଆଚ୍ଛା।
ତ ସେଠି କୌଣସି ମତେ ତାକୁ ଦେବତାମାନେ କହିଲେ ନାଇଁ ନାଇଁ, ତୁ ସନ୍ତୁଷ୍ଟ ହୁଅ, ଏଠିକି ଯିଏ ଆସିବ, ଏ କ୍ଷେତ୍ରରେ ଯିଏ ପାଦ ଦେବ, ଏଠି ଯିଏ ପିଣ୍ଡ ଦାନ କରିବ, ଏଠି ଯିଏ ତର୍ପଣ କରିବ, ତାର ପିତୃବର୍ଗ ସନ୍ତୁଷ୍ଟ ହେବେ।
ଓକେ।
କୌଣସି ମତେ ସେ ସନ୍ତୁଷ୍ଟ ହେଇଯାଇଥିଲା।
ଓକେ, ଜଣେ ଦର୍ଶକ ଅଛନ୍ତି, ଟିକେ କଥା ହେଇ ନେବା। ଝାରସୁଗୁଡ଼ାରୁ ବିଶାଲ ଫୋନ୍ କରିଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ ବିଶାଲ ବାବୁ।
ହଁ, କୁହନ୍ତୁ ଆଜ୍ଞା।
ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ଆଜ୍ଞା।
ଆଜ୍ଞା, କୁହନ୍ତୁ ଆଜ୍ଞା, କିଛି ପ୍ରଶ୍ନ ଆପଣଙ୍କର ଅଛି?
ନାଇଁ ଆଜ୍ଞା, ମାନେ ପିତୃପକ୍ଷଟା ଯେଉଁ ଚାଲିଛି ତ ସେଇଟା ତ ଜ୍ୟେଷ୍ଠ ପୁତ୍ର ହିଁ କରିବା କଥା ନା?
ହଁ, ସେ ସମ୍ପର୍କରେ ବୁଝେଇ ସାରିଛନ୍ତି, ଜ୍ୟେଷ୍ଠ ପୁତ୍ର ହିଁ କରିବା ଦରକାର ବୋଲି ସେ ଆମେ ଯାହା ଆଲୋଚନା କରୁଥିଲେ ପୂର୍ବରୁ ସେ ବିଷୟରେ କହୁଛନ୍ତି। କିନ୍ତୁ ଗଣେଶ ସାର୍, ଗୋଟେ କଥା ବି ରହିଛି, ବିବାହିତ ମାନେ ହିଁ କେବଳ ଶ୍ରାଦ୍ଧ କାମ କରିପାରିବେ। ୟା ପଛରେ କିଛି ଆଧ୍ୟାତ୍ମିକ ଦିଗ ବା ପୌରାଣିକ ଦିଗ ଅଛି କି?
ନାଇଁ, ଆମେ ହଁ ଶୁଣନ୍ତୁ, ଗୋଟେ କଥା ହେଲା, କିନ୍ତୁ ଆଉ ଗୋଟେ କଥା ବି ଅଛି।
ଆପଣ ଯେହେତୁ ବିବାହିତ ମାନେ ହିଁ ସମ୍ପନ୍ନ, କାହିଁ ଯଜ୍ଞ ବେଦୀରେ ଯେ ଏଇଟା ମଧ୍ୟ ଗୋଟେ ପ୍ରକାର ପିତୃ ଯଜ୍ଞ ବୋଲି କୁହାଯାଏ।
ହଁ ହଁ
ଆମେ ଏଇଟା ପିତୃ ତର୍ପଣ କରୁଛୁ, ଯେହେତୁ ପିତୃ ଯଜ୍ଞ, ଆମେ ଯଜ୍ଞ ବେଦୀରେ ବସିଲା କ୍ଷଣି ଆମ ଜୀବନଟା ସେଇଠି ସାର୍ଥକ ହୁଏ ଯେତେବେଳେ ଆମେ ବିବାହ କରିଥିବା ବା ସପତ୍ନିକ ଭାବରେ ବସିବା।
ହୁଁ ଆଚ୍ଛା, ଇଏ ବାଧ୍ୟତାମୂଳକ ସାର୍?
ଶୁଣନ୍ତୁ, ତ ସେ କ୍ଷେତ୍ରରେ ଯେହେତୁ ଯେଉଁ ଲୋକମାନେ କେବଳ ଲୋକ କଲ୍ୟାଣ ହେତୁ, ସାମୂହିକ କଲ୍ୟାଣ ହେତୁ ଯଦି ସେମାନେ ବିବାହ କରିନଥାନ୍ତେ, ଅର୍ଥାତ୍ ବଂଶବୃଦ୍ଧି ହେଇନଥାଏ, ସେଇ କ୍ଷେତ୍ରରେ ସେମାନେ ଶ୍ରାଦ୍ଧ କରିପାରିବେ ଯଦି ସେମାନଙ୍କ ସେତିକି ଶ୍ରାଦ୍ଧ ଶ୍ରଦ୍ଧା ଥାଏ, କିମ୍ବା ତାଙ୍କର ଗୁରୁଙ୍କ ପୁରୋହିତଙ୍କର ବା ତାଙ୍କ କୁଳ ଦେବତାଙ୍କର ଅନୁମତି କ୍ରମେ ସେମାନେ ଶ୍ରାଦ୍ଧ ସମ୍ପନ୍ନ କରିପାରିବେ।
ହଁ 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 ଓକେ, ଜଣେ ଦର୍ଶକ ଅଛନ୍ତି ସାର୍, କଥା ହେଇ ନେବା।
ଓକେ
ଦିବ୍ୟଲୋଚନ, ସେ ବାଙ୍କିରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଦିବ୍ୟଲୋଚନ।
ଆଜ୍ଞା।
ଆଜ୍ଞା କୁହନ୍ତୁ।
ଆଜ୍ଞା।
ହୁଁ ଦିବ୍ୟଲୋଚନ ବାବୁ, ଆପଣ ପ୍ରଥମେ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ, ଆମେ ଠିକରେ କଥାବାର୍ତ୍ତା କରିପାରିବା।
ଆଜ୍ଞା ଆଜ୍ଞା, ବନ୍ଦ କରିଦେଲି।
କୁହନ୍ତୁ
ଆଜ୍ଞା।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଏଇ ଯୋଉ ଆମର ଆଜି ହେଲା ମହାଳୟା ଶ୍ରାଦ୍ଧ।
ହଁ,
ଆଜ୍ଞା ଆଜ୍ଞା, ମହାଳୟା ଶ୍ରାଦ୍ଧ ଆଉ ଆମର ହଉଛି ଯୋଉ ପୟା ଶ୍ରାଦ୍ଧ, ୟା ଭିତରେ ପାର୍ଥକ୍ୟ କଣ?
ବୋଧେ ଫୋନ୍ ଲାଇନଟି। ହଁ
ଆଉ ମହିଳାମାନେ ଶ୍ରାଦ୍ଧ ଦେଇପାରିବେ କି ନାହିଁ?
ଆଜ୍ଞା,
ଓକେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମହିଳାମାନେ ଶ୍ରାଦ୍ଧ ଦେଇପାରିବେ କି ନାହିଁ?
ଶୁଣନ୍ତୁ,
ଯେଉଁମାନଙ୍କ ଘରେ ପୁତ୍ର ସନ୍ତାନ ଖାସ କରି ନଥିବେ ମୋଟୁ, ତାଙ୍କ ପାଇଁ ବୋଧେ ହୁଏତ ଏ ପ୍ରଶ୍ନ ରହିଥିବ।
ହୁଁ ହୁଁ
ନିଶ୍ଚିତ ଭାବେ ସୁନ୍ଦର ପ୍ରଶ୍ନ, ଭଲ ପ୍ରଶ୍ନ ମଧ୍ୟ, କାହିଁ ଆଜିର ଯୁଗୋପଯୋଗୀ ପ୍ରଶ୍ନ ମଧ୍ୟ।
ଆଜ୍ଞା ଆଜ୍ଞା
ଗୋଟେ କଥା ହେଲା, ଶାସ୍ତ୍ରରେ ମହିଳାମାନଙ୍କ ପାଇଁ ଶ୍ରାଦ୍ଧ ଦେବା ପାଇଁ ସମ୍ପୂର୍ଣ୍ଣ ବାରଣ ଅଛି, ଏକ ପ୍ରକାର ବାରଣ ଅଛି, ମାନେ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ବାରଣ ଅଛି, ସେ ଯୁଗ ଅଭିରୁଚିକୁ ନେଇ।
ଆଚ୍ଛା ହଁ
କିନ୍ତୁ ତା ସହିତ ଆଉ ଗୋଟେ କଥା ମଧ୍ୟ ଭିନ୍ନ ମତ ଅଛି, ବିଦେଶ ସଂସ୍ଥେ ବିକଳେଚ ପତ୍ୟौ ସର୍ବାଣୀ କାର୍ଯ୍ୟାଣି କରୋତି ଭାର୍ଯ୍ୟା। ଅର୍ଥାତ୍ ଯଦି ପତି ବିଦେଶରେ ଥିବେ କିମ୍ବା ବିକଳ ଅବସ୍ଥାରେ ଥିବେ, ଅର୍ଥାତ୍ ଆପଣ କହିଲା ଭଳି ଆପଣ ଇଣ୍ଟେନ୍ସିଭ କେୟାର ୟୁନିଟ୍ ଯଦି ଥିବେ ସେମିତି ଅବସ୍ଥାରେ ବା ଅନ୍ୟାନ୍ୟ ଯେକୌଣସି ବିକଳ ଅବସ୍ଥାରେ ଯଦି ଥିବେ, ତେବେ ଭାର୍ଯ୍ୟା ସେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିପାରିବ।
ହୁଁ
ଏଠି ଭାର୍ଯ୍ୟା ବୁଝେଇଲା କାହାକୁ? ଜଣେ ସ୍ତ୍ରୀ ଲୋକଙ୍କୁ ବୁଝେଇଲା। ଏବେ ମଧ୍ୟ ଗୋଟେ ବିବାଦ ସୃଷ୍ଟି ହେଇଛି, ଯାହାକି ଗୋଟେ ଦୃଷ୍ଟାନ୍ତ ସ୍ୱରୂପ ନିହାତି। ଆପଣଙ୍କର ଗୁଜୁରାଟର ଗୋଟେ ନଦୀ କୂଳରେ ଜଣେ ସ୍ତ୍ରୀ ଲୋକ କୁଆଡ଼େ ୟୁଏସ୍ଏରେ ରହୁଥିଲେ, ସେ ଆସିକି ଜିଦ୍ କଲେ, ମୁଁ ମୋ ବାପାଙ୍କୁ ଶ୍ରାଦ୍ଧ ଦେବି, ମୋର ଭାଇମାନେ ଅଛନ୍ତି, ଅଥଚ ମୁଁ ଶ୍ରାଦ୍ଧ ଦେବା ପାଇଁ ଯେହେତୁ ବହୁତ ଆଗ୍ରହୀ ଅଛି, ତେଣୁକରି ମୁଁ ପିଣ୍ଡଦାନ କରିବି।
ହୁଁ
ତେଣୁକରି ନିରଞ୍ଜନ ରଥ ଶର୍ମା ନାମକ ଜଣେ ପୁରୋହିତଙ୍କ ପୌରୋହିତ୍ୟରେ ସେ ପିଣ୍ଡଦାନ କରିଛନ୍ତି ଜଷ୍ଟ ଏଇ ବର୍ଷ। ଯଦି ଆପଣମାନେ ଯଦି କିଏ ଖବରକାଗଜ ପଢୁଥିବେ ତେବେ ଦେଖନ୍ତୁ, ସେ ତାଙ୍କୁ ବୁଝେଇ ପାରିଛନ୍ତି।
କିନ୍ତୁ ତାହା କେତେ ଦୂର ଠିକ? ଯଦି ଶାସ୍ତ୍ର ଅନୁସାରେ ଦେଖିବା ତାହା କେତେ ଦୂର ଠିକ?
କିଛି ବି ଅଠିକ ନୁହେଁ ଯଦି ନିଜକୁ ଶୁଦ୍ଧ ଶୌଚ ଅବସ୍ଥାରେ ରହିପାରୁଛନ୍ତି।
ଆଚ୍ଛା,
ଶୁଣନ୍ତୁ, ୟା ପୂର୍ବରୁ ଠିକ ବର୍ଷ ତଳେ ଆପଣମାନେ ଜାଣିଥିବେ, ଆମେ ଆଜ୍ଞା ଯୁଗ ଋତୁ ଅନୁସାରେ ଟିକେ ଆମକୁ ପରିବର୍ତ୍ତିତ ହେବାକୁ ପଡ଼ିବ। ଶନି ସିଗ୍ନାପୁରରେ ଆପଣଙ୍କର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛି।
ଆଚ୍ଛା
ସେଠି ମଧ୍ୟ ସ୍ତ୍ରୀମାନଙ୍କର ଯେଉଁ ଆପଣ ଅତିକ୍ରମଣକୁ ଏକ ପ୍ରକାର ବାରଣ ଥିଲା, ତ ସେଠି ତ ତାଙ୍କୁ ସେଇଠୁ ଗୋଟେ ନିଶ୍ଚିତ ଭାବେ ଜଣେ ସ୍ତ୍ରୀଙ୍କର ଜିଦ୍ ଯୋଗୁଁ ଏବଂ ତାଙ୍କର ବିଭିନ୍ନ ପ୍ରକାର କଥାକୁ ଭ୍ରୂକ୍ଷେପ ନ କରିପାରିବା ଯୋଗୁଁ ଗୋଟେ ନିଶ୍ଚିତ ଭାବେ ନିୟମ ପ୍ରବର୍ତ୍ତନ ହେଲା ଯେ ଏଣିକି ସ୍ତ୍ରୀମାନେ ସେଠି ପ୍ରବେଶ କରିପାରିବେ।
ଓକେ ହୁଁ ହୁଁ ହୁଁ
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ଦୀନବନ୍ଧୁ ଅଛନ୍ତି ଆମ ସହିତ। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ଆଜି କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ନମସ୍କାର।
ଆଜ୍ଞା କୁହନ୍ତୁ ଆଜ୍ଞା।
ଝିଅମାନେ କାହିଁକି ଶ୍ରାଦ୍ଧ ଦେଇପାରିବେନି? ଝିଅମାନେ କଣ ପାଇଁ ଅସୁବିଧା କଣ?
ହଁ, ସେ ବିଷୟରେ ହିଁ ସାର୍ କହୁଥିଲେ ଏବେ, ଝିଅମାନେ କାହିଁକି ଦେଇପାରିବେନି ବୋଲି ସାର୍ ସେ ଆଉ ଥରେ ବୋଧେ ବୁଝିବାକୁ ଚାହୁଁଛନ୍ତି।
ଅସୁବିଧା କ'ଣ? ହଁ,
ଝିଅମାନେ ଶ୍ରାଦ୍ଧ ଦେଇପାରିବେ, ଯେହେତୁ ଶ୍ରଦ୍ଧା ଗୋଟେ ପିତାମାତାଙ୍କର ସନ୍ତାନ ଆଜ୍ଞା, ପୁଅ ଏବଂ ଝିଅ।
ହୁଁ
ଏ ଯେହେତୁ ଆଗେ କର୍ମ ବିଭାଗ ନଥିଲା, ଝିଅମାନେ ଅସୂର୍ଯ୍ୟମ ପଶ୍ୟା ହେଇକି ଘର ଭିତରେ ସୀମିତ ଅବସ୍ଥାରେ ରହୁଥିଲେ, ଅର୍ଥାତ୍ ଘରକୁ ବାହାରକୁ ଯାଇକି ସୂର୍ଯ୍ୟଙ୍କୁ ମଧ୍ୟ ଦେଖିପାରୁନଥିଲେ, ତାଙ୍କୁ ଅସୂର୍ଯ୍ୟମ ପଶ୍ୟା ବୋଲି କୁହାଯାଉଥିଲା।
ହୁଁ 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 ହୁଁ
ସେ ଯୁଗକୁ ନେଇକି ଏ ଶାସ୍ତ୍ର ଲେଖା ହେଇଛି।
ଠିକ ଅଛି, ଯୁଗକୁ ନେଇକି ଆପଣ କହୁଛନ୍ତି, କିନ୍ତୁ ଯେମିତି ପ୍ରବୀଣ କହୁଥିଲେ ଯେ ଯେଉଁମାନଙ୍କ ଘରେ ପୁଅ ନାହାନ୍ତି, ଗୋଟିଏ ହିଁ ଝିଅ ଅଛି, ତ ସେ ସେଠି ସେ ସିଚୁଏସନରେ କ'ଣ କରିବେ?
ମୁଁ କହୁଛି ପରା, ସେ ସିଚୁଏସନରେ ସେ ନିଶ୍ଚିତ ଭାବେ ଆପଣ ଏବଂ ବିବାହିତ ହେଇଥିଲେ ମଧ୍ୟ ତାଙ୍କ ଜାମାତାଙ୍କ ସହିତ ଆସିକି ସେ ତାଙ୍କ ପିତାଙ୍କର ଶ୍ରାଦ୍ଧ ସମ୍ପନ୍ନ କରିପାରିବେ।
ଆଜ୍ଞା କରିପାରିବେ। ଜଣେ ଦର୍ଶକ ଅଛନ୍ତି ସାର୍, କଥା ହେଇ ନେବା।
ଆଚ୍ଛା,
ପ୍ରତାପ, ସେ କଟକରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ପ୍ରତାପ।
ନମସ୍କାର।
ଆଜ୍ଞା କୁହନ୍ତୁ।
ଆମର ଯୋଉ ଗୟାରେ ଶ୍ରାଦ୍ଧ ଦେଲେ ଆମେ ଘରେ ଶ୍ରାଦ୍ଧ ଦେଇପାରିବୁ କି?
ଆଚ୍ଛା, ଘରେ ଶ୍ରାଦ୍ଧ ଦେଇପାରିବୁ କି, ତାଙ୍କର ପ୍ରଶ୍ନ ରହୁଛି।
ଅଲରେଡ଼ି ସେ କଥା। ଗୟାରେ ଯଦି ଶ୍ରାଦ୍ଧ ଦଉଛନ୍ତି ତାହେଲେ ଘରେ ପୁଣି ଶ୍ରାଦ୍ଧ ଦେବେ କି?
ଘରେ ଦେଇପାରିବେ କି?
ଏ କଥାଟା ଆମେ ଗତ ଅଧ୍ୟାୟରେ ବି ଆଲୋଚନା କରିଥିଲେ କିଛି ମାତ୍ରାରେ।
ହୁଁ
ହୁଁ
ଶ୍ରାଦ୍ଧ ଦେବା ପାଇଁ କିଛି ବି ବାରଣ ନାହିଁ।
ଶ୍ରାଦ୍ଧ ଶ୍ରଦ୍ଧା ଉପରେ ହିଁ ସବୁ କଥା ଦେଖନ୍ତୁ, ଆମ ପିତୃପୁରୁଷ ପିତୃବର୍ଗଙ୍କ ପାଇଁ ଆମର ବିନମ୍ରତା, ଆମର କୃତଜ୍ଞତା, ଆମର ଯେତିକି ସୁଗୁଣ ଅଛି ତାଙ୍କ ସୁଗୁଣାବଳୀକୁ ଗାନ କରିବା ପାଇଁ ଗୋଟେ ସୁଯୋଗ ମିଳିଥାଏ ଗୋଟେ ବର୍ଷକୁ ଥରେ। ତେଣୁକରି ଆମେ ଯେହେତୁ ଗୟାରେ ଶ୍ରାଦ୍ଧ ଦେଇ ଦେଇଛନ୍ତି, ଆମର ଗୋଟେ ବିଶ୍ୱାସ ଅଛି ଆଉ 12 ବର୍ଷ ପର୍ଯ୍ୟନ୍ତ ଶ୍ରାଦ୍ଧ ନ କଲେ ଚଳିବ।
ହୁଁ ହୁଁ ହୁଁ
ହୁଁ ହୁଁ ହୁଁ
କୌଣସି ପ୍ରକାର ସେଇଠୁ ଅବଶ୍ୟ ସେମିତି ଉପାଖ୍ୟାନ ମଧ୍ୟ ରହିଛି, ତାକୁ ବି ଅସ୍ୱୀକାର କରିବା ନାହିଁ, କିନ୍ତୁ ଆମ ଶ୍ରଦ୍ଧାକୁ ଆମେ ଉଲ୍ଲଂଘନ କରିବାନି।
ଆଜ୍ଞା। ହୁଁ ହୁଁ ହୁଁ
ଆମ ପିତୃବର୍ଗଙ୍କ ପ୍ରତି ଆମର ଯେଉଁ କୃତଜ୍ଞତା ଅଛି ତାକୁ ଯେତେବେଳେ ପାଳନ କରିବାର ଆମକୁ ଯଦି ସୁଯୋଗ ମିଳୁଛି ତାକୁ ହାତ ଛଡ଼ା କରିବା କାହିଁକି?
ଓକେ ସାର୍, ଆଉ ଜଣେ ଦର୍ଶକ ଅଛନ୍ତି ଅକ୍ଷୟ, ବାଲେଶ୍ୱରରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଅକ୍ଷୟ ବାବୁ।
ହଁ ସାର୍, ନମସ୍କାର।
ଆଜ୍ଞା କୁହନ୍ତୁ ଆଜ୍ଞା।
ମୋର ବଡ଼ ଭାଇ ହେଉଛି, ମାନେ ଆମେ ଚାରି ଭାଇ, ଆଉ ବାପା ମା ମରିଗଲା ପରେ ଆଉ ବଡ଼ ଭାଇ ବାହାରକୁ ଚାଲିଗଲେ, ବାହାରେ ରହିଲେ।
ହୁଁ ହୁଁ
ତ ସେକେଣ୍ଡ ଭାଇ ହେଉଛି ବାପା ମାଙ୍କର ଶ୍ରାଦ୍ଧ ଦଉଛି। ତ ଥାର୍ଡ ଭାଇ ମୁଁ ବି ବାହାରେ ରହୁଛି। ତ ମୁଁ ଏବେ ବାପା ମାଙ୍କର ଶ୍ରାଦ୍ଧ ବାହାରେ ରହିକି ଦେଇପାରିବି ନାହିଁ? ମୁଁ ବାହାରେ ଘର କରିକି ରହିଛି ଜାଗା କିଣିକି।
ଆଚ୍ଛା।
ସାର୍।
ହଁ ଶୁଣନ୍ତୁ, ଆପଣ ବି ଶ୍ରାଦ୍ଧ ଦେଇପାରିବେ। ଆମର ଗୋଟେ କଥା ଅଛି, ପ୍ରତ୍ୟେକ ଘରେ ଗୋଟେ ଗୃହଦେବୀ ଅଛନ୍ତି ଏବଂ ଗୃହ ଦେବତା ମଧ୍ୟ ଅଛନ୍ତି। ତ ଯେତେବେଳେ ଆମେ କୌଣସି କାରଣରୁ ପରସ୍ପର ଠାରୁ ସ୍ୱତନ୍ତ୍ର ହେବାକୁ ପଡ଼େ ବା ଅଲଗା ହେବାକୁ ପଡ଼େ, ଆମ କର୍ମଭୂମି କାରଣରୁ ହଉ ବା ଯେକୌଣସି କାରଣରୁ ଯଦି ଅଲଗା ହେବାକୁ ପଡ଼େ, ଅବଶ୍ୟ ସାଧାରଣତଃ ଜ୍ୟେଷ୍ଠ ପୁତ୍ର ଶ୍ରାଦ୍ଧ ଦେଇଥାନ୍ତି।
ହୁଁ ହୁଁ
ସେ ଯେହେତୁ ତାଙ୍କଠାରୁ ଅଲଗା ହେଲେ ତାଙ୍କ ପରେ ତାଙ୍କ ସାନୁଜ ଶ୍ରାଦ୍ଧ ଦେଉଛନ୍ତି, ଇଏ ହେଉଛନ୍ତି ତାଙ୍କ ସାନୁଜ, ତାଙ୍କ କନିଷ୍ଠ ଭ୍ରାତା, ଇଏ ମଧ୍ୟ ବାହାରେ ରହୁଛନ୍ତି। କିନ୍ତୁ ଗୋଟେ କଥା ଆଉ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଜ୍ୟେଷ୍ଠ ଭ୍ରାତାଙ୍କର ଅନୁମତି କ୍ରମେ,
ହୁଁ।
ହୁଁ
ତାଙ୍କର ବିନମ୍ର ଅନୁମତି କ୍ରମେ ଯଦି ଅନୁମତି ପ୍ରାପ୍ତ ହେଲେ ସେ ଘରୁ ତାଙ୍କର ଅର୍ଥାତ୍ ତାଙ୍କ ଘରୁ କିଛି ମାଟିର କିଛି ଅଂଶ ନେଇ, ଅର୍ଥାତ୍ ଏ ପିତୃବର୍ଗର କିଛି ଅଂଶ ନେଇକି ସେ ଶ୍ରାଦ୍ଧ ସମ୍ପନ୍ନ କରିପାରିବେ,
ହୁଁ
ଆଚ୍ଛା, ତେବେ ଜଣେ ଯଦି ପୁତ୍ର ଶ୍ରାଦ୍ଧ ଦଉଛନ୍ତି, ତାହେଲେ ଅନ୍ୟ ଜଣେ ପୁତ୍ର ଯଦି ବାହାରେ ରହୁଛନ୍ତି, ତାହେଲେ ସିଏ ବି ମଧ୍ୟ ଶ୍ରାଦ୍ଧ ଦେଇପାରିବେ।
ନିଶ୍ଚିତ ଭାବେ ଦେଇପାରିବେ।
ଆଉ ଗୋଟେ ପ୍ରଶ୍ନ ମୋର ରହିବ, କେତେ ପୁରୁଷ ପର୍ଯ୍ୟନ୍ତ ପିତୃ ପୁରୁଷଙ୍କର ଶ୍ରାଦ୍ଧ ଦିଆଯାଇପାରିବ ବା ଦିଆ ହୁଏ?
ପ୍ରଥମ କଥା ହେଲା ସଂକ୍ଷେପରେ ତା ଉତ୍ତର ହେଉଛି 3 ପୁରୁଷ ପର୍ଯ୍ୟନ୍ତ ଆମେ ଦଉ ଶ୍ରାଦ୍ଧ, କିନ୍ତୁ ଆମେ ସପ୍ତ ପୁରୁଷ ପର୍ଯ୍ୟନ୍ତ କଳ୍ପନା କରୁ।
ଆଚ୍ଛା।
ତେଣୁ ଗୋଟେ କଥାରେ କଥାରେ ଆମେ କହୁଛୁ
ହୁଁ ହୁଁ
ହୁଁ।
ଏମିତି ମାଡ଼ ଦେବି ଯେ ତୋ 7 ପୁରୁଷକୁ ମନେ ପକେଇବୁ।
ହା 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 ହଁ।
ଆଚ୍ଛା।
ତେଣୁ ସାଧାରଣ ଲୋକ ମଧ୍ୟ ଏଇଟା ଜାଣନ୍ତି।
ହୁଁ ହୁଁ ଗଣେଶ ସାର୍, ଗୋଟେ ମୋ ମନରେ ପ୍ରଶ୍ନ ଆସୁଛି। ଆପଣ ଟିକେ ସମୟ ପୂର୍ବରୁ କହିଥିଲେ କି ଆପଣ ନଦୀ କୂଳରେ ପାଣି ପାଖରେ ଶ୍ରାଦ୍ଧ କାମ ସମ୍ପନ୍ନ କରାଯାଇଥାଏ, କିନ୍ତୁ ଶ୍ରୀମନ୍ଦିର 22 ପାହାଚରେ ମଧ୍ୟ ଏବେ ଶ୍ରାଦ୍ଧ କାମ ସମ୍ପନ୍ନ କରାଯାଉଛି। ଏହାର କୌଣସି ଆଧ୍ୟାତ୍ମିକ ଦିଗ ବା ପୌରାଣିକ ଦିଗ ରହୁଛି?
ଶୁଣନ୍ତୁ, ଶ୍ରୀମନ୍ଦିର ତାର ଅନ୍ୟ ନାମ ହେଉଛି ନୀଳାଚଳ।
ଆଜ୍ଞା।
ଆଚ୍ଛା।
ତାକୁ ନୀଳାଦ୍ରି, ନୀଳାଚଳ ଇତ୍ୟାଦି। କାହିଁ ଗୋଟେ ବିରାଟ ଶୃଙ୍ଗାକାର ପର୍ବତ ଗୋଟେ ଥିଲା, ସେଠି ମଧ୍ୟ ପାଣି ବହୁ, କାହିଁକି ତାର ପାଦଦେଶର ହିଁ ମହୋଦଧି, ତାର ପାଦଦେଶରେ ହିଁ ମହୋଦଧି, ସେଠି ଜଳ ସହିତ ତାର ସମ୍ପର୍କ ରହୁଛି।
ହଁ। ଆଚ୍ଛା।
ତେଣୁକରି ଆପଣ 22 ପାହାଚରେ ତାର ଶ୍ରାଦ୍ଧ ସମ୍ପନ୍ନ କରାହେଉଛି, କିନ୍ତୁ ସାଧାରଣତଃ ମହୋଦଧିରେ ଶ୍ରାଦ୍ଧ ସମ୍ପନ୍ନ କରିବା କଥା। ଅର୍ଥାତ୍ କୌଣସି କାରଣରୁ ଯେଉଁମାନଙ୍କର ଅଧିକ ବିଶ୍ୱାସ ରହିଛି 22 ପାହାଚ କରୁଛନ୍ତି, ସେମାନଙ୍କ ବିଶ୍ୱାସରେ ଏଠି ମଧ୍ୟ ଗୋଟେ ପ୍ରକାର ଜଳଧାରା ଅଛି। ସେ ଜଳଧାରା ଯାହାକି ତାର ସୁତୁଙ୍ଗ ଉଚ୍ଚରୁ ସେ ନିମ୍ନ ଧାରା ନିମ୍ନ 22 ପାହାଚରେ ଗଡ଼ି ଆସୁଛି, ଏମିତି ବିଶ୍ୱାସ ରହିଛି।
ହଁ ହଁ।
ତେଣୁକରି 22 ପାହାଚରେ ଶ୍ରାଦ୍ଧ ସମ୍ପନ୍ନ କରାଯାଏ।
କିନ୍ତୁ ଗଣେଶ ସାର୍, ବିଭିନ୍ନ ଜାଗାରେ କୁହାଯାଏ ଯେ ମନ୍ଦିର ମାନଙ୍କରେ, ପବିତ୍ର ସ୍ଥାନ ମାନଙ୍କରେ ପ୍ରେତମାନଙ୍କୁ ଆବାହନ କରାଯାଇ ନଥାଏ, କିନ୍ତୁ ଶ୍ରୀମନ୍ଦିରରେ ଏହା କେମିତି ସମ୍ଭବ ହୁଏ?
ମାନେ ଗୟାରେ ସେ ଇଏ ହେଇଛି, ଆପଣ ସେ ପ୍ରକାର ବରପ୍ରାପ୍ତ ହେଇଛି ଯେ ଏଠି ବିଷ୍ଣୁପଦ ମନ୍ଦିର ପ୍ରତିଷ୍ଠା ହେଇଛି। ଗୟା ଅର୍ଥାତ୍ ଦେଖନ୍ତୁ, ସେଠି ବିଷ୍ଣୁପଦ ମନ୍ଦିର କହିଲେ କେହି ଜାଣିବେନି,
ହୁଁ।
ହୁଁ ହୁଁ
କିନ୍ତୁ ସେ ମନ୍ଦିର ହେଉଛି ଗୟାସୁର ମନ୍ଦିର ନାମରେ ଖ୍ୟାତ।
ଆଚ୍ଛା।
ତେଣୁ ଗୋଟେ ଅସୁର ହେଇକି ମୋତେ ଏତେ ବଡ଼ ପୁଣ୍ୟ ଯେଉଁ ପ୍ରାପ୍ତ ହେଇଛି, ତେଣୁକରି ଯେହେତୁ ସେଠି ପ୍ରାପ୍ତ ହେଇଛି। ଆପଣ ପ୍ରଶ୍ନଟା କ'ଣ ଥିଲା ଟିକେ ଶୁଣିବେ।
ମୁଁ କହିଲି କି ଶ୍ରୀମନ୍ଦିର 22 ପାହାଚରେ ଯେଉଁଭଳି ଭାବରେ ଏବେ ଶ୍ରାଦ୍ଧ କାମ କରାଯାଉଛି, ଅନେକ ଲୋକଙ୍କ ଧାରଣା ଅଛି ଯେ ମନ୍ଦିର ମାନଙ୍କରେ ବା ପବିତ୍ର ସ୍ଥାନ ମାନଙ୍କରେ ପ୍ରେତମାନଙ୍କୁ ଆବାହନ କରାଯାଇ ନଥାଏ, ତେବେ 22 ପାହାଚରେ କେମିତି?
ସ୍ୱୟଂ ବିଷ୍ଣୁ ମଧ୍ୟ ସେଠି ପ୍ରେତାକାରରେ ପୂଜା ପାଉଛନ୍ତି।
ଆଚ୍ଛା।
ଆଚ୍ଛା।
ଯେହେତୁ ସେ କହିଛନ୍ତି ମୁଁ ଏଇ ସ୍ଥାନରେ, ବିଶେଷ କରି ମୁଁ ଯେଉଁ ସ୍ଥାନରେ ଅଛି ସେଠି ପ୍ରେତମାନଙ୍କୁ ଆବାହନ କରାଯାଇପାରିବ। ଆପଣ ଦେଖନ୍ତୁ, ଶିବ ମନ୍ଦିରରେ ପ୍ରେତମାନଙ୍କୁ ଆବାହନ କରାଯାଉନି,
ହୁଁ ହୁଁ।
କରାଯାଏନି।
ବିଷ୍ଣୁ ମନ୍ଦିରରେ ପ୍ରେତମାନଙ୍କୁ ଆବାହନ କରାଯାଉଛି। ତେଣୁ ପ୍ରେତମାନଙ୍କୁ ଆପଣ ଦେଖିବେ ଯୋଉଠି ବି ଆପଣଙ୍କର ଶ୍ରାଦ୍ଧ, ଆଞ୍ଚଳିକ ଶ୍ରାଦ୍ଧ କର୍ମ ମଧ୍ୟ ହେଉଛି, ଜଗନ୍ନାଥ ମନ୍ଦିର ମାନଙ୍କର ଆଞ୍ଚଳିକ ଶ୍ରାଦ୍ଧ କର୍ମ ହେଉଛି,
ଆଚ୍ଛା।
ହୁଁ ହୁଁ
କିନ୍ତୁ ଶିବ ମନ୍ଦିର ମାନଙ୍କର ବିଶେଷ ହୁଏନି, ଆପଣ ଦେଖିବାକୁ ପାଇବେନି।
ହୁଁ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର ମଧ୍ୟ କ'ଣ ପ୍ରଶ୍ନ ରହିଛି ଜାଣିନେବା। ବାଲେଶ୍ୱରରୁ ତାପସ ଅଛନ୍ତି। ତାପସ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା।
ଆଜ୍ଞା, ପ୍ରଶ୍ନ କ'ଣ ରହିବ ଆପଣଙ୍କର ଆଜି?
ଆପଣଙ୍କର ପ୍ରଶ୍ନ ରହିଲା ଯେ ଏଇଥିପାଇଁ ଝିଅମାନେ ଆମର ଶ୍ରାଦ୍ଧ ଦେଇପାରିବେ ନାହିଁ।
ହୁଁ। ଅଲରେଡ଼ି ସାର୍ କହିସାରିଲେଣି ଯେ ଝିଅମାନେ ମଧ୍ୟ ଶ୍ରାଦ୍ଧ ଦେଇପାରିବେ।
ଧନ୍ୟବାଦ।
ଆପଣଙ୍କର ଅନ୍ୟ କ'ଣ ପ୍ରଶ୍ନ ରହିବ?
ଅନ୍ୟ କୌଣସି ପ୍ରଶ୍ନ କିଛି ନାହିଁ, ମୁଁ ଏଇ ପ୍ରଶ୍ନଟାକୁ ଜାଣିବା ପାଇଁ ଚାହୁଁଛି, ଝିଅମାନେ କଣ ପାଇଁ ଶ୍ରାଦ୍ଧ ଦେଇପାରିବେ?
ସେ ବିଷୟରେ ସାର୍ ଆମେ ଅଧିକ ଆଲୋଚନା କରିସାରିଛୁ ଯେ ଝିଅମାନେ କାହିଁକି ଶ୍ରାଦ୍ଧ କାମ କରିପାରିବେନି। ସାର୍ କହିଲେ କରିପାରିବେ ବୋଲି, କିନ୍ତୁ ତା ପାଇଁ ବି ଗୋଟେ ବିଧି ଅଛି, ଗୋଟେ କାରଣ ଅଛି, ସେଇ ଜାଗାରେ ଝିଅମାନେ ବି ଚାହିଁଲେ ଦେଇପାରିବେ। ଖାସ କରି ଆଉ କିଛି ଭିତରକୁ ଆମେ ଯିବା ଯେ ପୂଜା ବିଧି ଆଜିର ଦିନରେ କ'ଣ ରହିବା ଦରକାର, ସ୍ୱତନ୍ତ୍ରତା ଆଜି କ'ଣ ରହିବ ଖାସ କରି ପୂଜା ବିଧିକୁ ଦେଖିଲେ।
ଦେଖନ୍ତୁ, ଗୋଟିଏ ପଟେ ଆପଣ ପିତୃ ପକ୍ଷର ସମାପ୍ତି, ଅନ୍ୟପଟେ ମାତୃପକ୍ଷର ଆରମ୍ଭ, ଏମିତି ଗୋଟେ ସନ୍ଧିସ୍ଥଳରେ ଆମେ ଆସିକି ଆଜି ଉପନୀତ ହେଇଛୁ। ତ ମନର ଅନେକ ପୁଲକ, ଅନେକ ଝଲକ, ଅନେକ ଉନ୍ମାଦନା, ଅନେକ ଉତ୍ସାହ, ତେଣୁ ସମସ୍ତେ ଚଳଚଞ୍ଚଳ। ତ ଆମେ ଏଇଠି ଅତି ଶୀଘ୍ର କେମିତି ଭାବରେ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରି, କୌଣସି ପ୍ରକାର ଅସନ୍ତୁଷ୍ଟ ନ କରି ସନ୍ତୁଷ୍ଟ କରି, ପୁଣି ମାତୃପକ୍ଷକୁ କେମିତି ଆମେ ଡେଇଁ ପଡ଼ିବୁ, ମାତୃଙ୍କୁ କେମିତି ଆବାହନ କରିବୁ। ତେଣୁକରି ଆଜିର ଯେଉଁ ପୂଜା ହେଉଛି ବିଶେଷ କରି ବିଭିନ୍ନ ପ୍ରକାରରେ ଆପଣଙ୍କର ଦେଖନ୍ତୁ ମୃଣ୍ମୟୀ ମୂର୍ତ୍ତି ଯେଉଁଠି ଅଛି, ଯେଉଁଠି ପୀଠମାନେ ଅଛନ୍ତି, ପୀଠମାନେ ବିଭିନ୍ନ ପ୍ରକାର ଯେଉଁ ଆମ ପୀଠାସନ ମାନେ ଅଛି, ବିଭିନ୍ନ ପ୍ରକାର ପୀଠ ଅଛନ୍ତି, ଯେମିତି ଶାରଳା ଅଛନ୍ତି, ମଙ୍ଗଳା ଅଛନ୍ତି, ଆମର ଗଞ୍ଜାମରେ ତାରା ତାରିଣୀ ଅଛନ୍ତି, ଏମିତି ବିଭିନ୍ନ ପ୍ରକାର ଆମର ଯାଜପୁର, ବାଣପୁର, ଭଗବାନ ଯେଉଁ ପୀଠ ଯାକ ଅଛି, ପୀଠ ଯାକରୁ ଆଜିଠାରୁ ଷୋଡ଼ଶ ଉପଚାର ପୂଜାରେ ବିଭିନ୍ନ ପ୍ରକାର ପୂଜା ଆରମ୍ଭ ହେବ, ମାଆଙ୍କର ପୂଜା ଆରମ୍ଭ ହେବ। ତେଣୁ ସେତେବେଳକୁ ସେଠି ମାଆଙ୍କୁ ବିଭିନ୍ନ ପ୍ରକାର ରଙ୍ଗରେ ରୂପରେ, ବିଭିନ୍ନ ପ୍ରକାର ରଙ୍ଗ ରୂପରେ ଆଭୂଷିତା କରିକି ଲୋକେ ଡାକନ୍ତି, ଆବାହନ କରନ୍ତି, ପ୍ରାର୍ଥନା କରନ୍ତି।
ନିହାତି ଆମ ପାଖରେ ସମୟ କମ୍ ରହିଛି, ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଆମ ସହିତ, ହେମନ୍ତ ଅଛନ୍ତି। ହେମନ୍ତ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ମୋର ପ୍ରଶ୍ନ ହେଉଛି ଯେ ମୁଁ ଏବେ ଦେଇପାରିଲିନି, ଆଉ ଅସ୍ଥି ବି ବିସର୍ଜନ କରିପାରିଲିନି, ଟିକେଟ ଟ୍ରେନରେ ମିଳିଲାନି ଆହ୍ଲାବାଦ ଆଉ ଗୟା ଯିବାକୁ, ତେଣୁ ମୁଁ ନେକ୍ସଟ କେବେ ଦେଲେ ଭଲ ହବ?
ଠିକ ଅଛି।
ଶୁଣନ୍ତୁ, ଆମର ଶ୍ରାଦ୍ଧ ପାଇଁ ପ୍ରଶସ୍ତ ତିଥି ତ ଆପଣଙ୍କ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଅଛି ପ୍ରତି କୃଷ୍ଣ ପକ୍ଷରେ ଆଉ ଶୁକ୍ଳ ପକ୍ଷରେ ମଧ୍ୟ। କିନ୍ତୁ ସାଧାରଣତଃ ଯଦି ଆପଣ କୌଣସି କାରଣରୁ ଶ୍ରାଦ୍ଧ ଦେଇପାରିନାହାନ୍ତି, ଗୋଟେ ବାରଣ ତିଥି ରହିଛି, ତାକୁ ଆପଣ ବାଦ ଦେଇକି ସବୁ କଥା ବାରଣ ତିଥି ଅର୍ଥ ହେଉଛି ଯେମିତିକି ଦୁଇଟି ପ୍ରତ୍ୟେକ ବିରୁଦ୍ଧାତ୍ମକ ଜିନିଷ ମିଶିଲେ ଯେମିତି ବିଷ ହେଇଯାଏ, ସେମିତି ରବିବାର ଏବଂ ସପ୍ତମୀ ଏ ଦୁଇଟାର ସମିଷ୍ଟ ତିଥିକୁ ନେଇକି କେବେ ହେଲେ କରିବେ ନାହିଁ। ଏବଂ ଆଉ ଗୋଟେ କଥା ହେଲା ଭୃଗୁବାର ଅର୍ଥାତ୍ ଶୁକ୍ରବାର ଏବଂ ତିଥି ହେଉଛି ନନ୍ଦା ତିଥି, ପ୍ରତୀପ, ଷଷ୍ଠୀ, ଏକାଦଶୀ, ଏ ଯେଉଁ ତିଥି ଯଦି ହେଇଥିବ, ଭୃଗୁବାର ହେଇଥିବ, ତେବେ ଏମିତି ତିଥିକୁ ବାଦ ଦେଇକି ଆପଣ ଯେକୌଣସି ବାରରେ ୟା ପରବର୍ତ୍ତୀ ମାସ ଅର୍ଥାତ୍ କାର୍ତ୍ତିକ ମାସରେ ମଧ୍ୟ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରିପାରିବେ।
ଆଚ୍ଛା ସାର୍, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରଖିବି ଯେ ଜ୍ୟୋତିଷ ଶାସ୍ତ୍ରରେ ଶ୍ରାଦ୍ଧର ମହତ୍ତ୍ୱ ନେଇ ସଂକ୍ଷେପରେ ଆମେ କ'ଣ ଜାଣିବା ଆପଣଙ୍କଠୁ?
ଦେଖନ୍ତୁ, ସାଧାରଣତଃ ଶ୍ରାଦ୍ଧର ମୁଖ୍ୟ ଦେବତା ହେଉଛନ୍ତି ଯମ। ତେଣୁକରି ଆମେ ଯମ ପ୍ରଥମରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପୂର୍ବରୁ ଆମେ ଗୋଟେ ଯମ ତର୍ପଣ ବୋଲି ମଧ୍ୟ କହୁ। ସେ ଯମ ତର୍ପଣରେ ଯମଙ୍କର ପ୍ରତିନିଧି ସ୍ୱରୂପ ଏ ବିଶ୍ୱରେ ମାନେ ଏ ସାରା ସଂସାରରେ ବୁଲୁଛନ୍ତି ସାଧାରଣତଃ ପ୍ରତିନିଧି ସ୍ୱରୂପରେ ଗୋଟେ ହେଉଛନ୍ତି ରବି, ଯିଏକି ତାଙ୍କର ପିତା ବୋଲି କୁହାଯାଏ, ଆଉ ଗୋଟେ ହେଉଛନ୍ତି ଶନି, ଆଉ ଗୋଟେ ହେଉଛି ରାହୁ। ଏ ମୁଖ୍ୟତଃ ଏ ତିନୋଟି ଗ୍ରହଙ୍କର ବିଭିନ୍ନ ପ୍ରକାର ଆକ୍ରାନ୍ତ କିମ୍ବା ଦୁର୍ବଳ କିମ୍ବା ବିଭିନ୍ନ ପ୍ରକାର ଦୁଷ୍ଠାନଗତ ସଂଯୋଗ ଯୋଗୁଁ ସାଧାରଣତଃ ଜାତକରେ ପିତୃଦୋଷ ସୃଷ୍ଟି ହେଇଥାଏ ବୋଲି ଆମେ କହୁ। ଉଦାହରଣ ସ୍ୱରୂପ କିଛି ଲୋକଙ୍କୁ ଏବେ ସାଢ଼େ ସାତିର ଗୋଟେ ପ୍ରଭାବ ରହୁଛି, କିଛି ଲୋକ ଜାଣିଛନ୍ତି ସାଢ଼େ ସାତି ପ୍ରଭାବ ଅଛି, ସେଇ ନିର୍ଦ୍ଦିଷ୍ଟ ରାଶି ଜନ୍ମ ବ୍ୟକ୍ତି ଦୁଇ ଜଣ ଥିବେ ଯେ ଜଣକୁ ଅଧିକ ମାତ୍ରାରେ ସେ ଆକ୍ରାନ୍ତ କଲାବେଳେ ବା ଅଧିକ ମାତ୍ରାରେ ପୀଡ଼ା ଦେଉଥିବା ବେଳେ ଅନ୍ୟ ଜଣକୁ ସେତେ ମାତ୍ରାରେ ପୀଡ଼ା ଦେଉନଥାଏ ବା ବିଶେଷ ଅପକାର ବା କ୍ଷତିକାରକ ହେଇନଥାଏ। ତ ଏ ଅନ୍ତର ହେଉଛି ଉଭୟଙ୍କ ମଧ୍ୟରେ ପାତର ଅନ୍ତର।
ନିହାତି ଭାବରେ ଏଇ ମହାଳୟାର ବିଶେଷତ୍ୱ ଏବଂ ପୌରାଣିକ ଦିଗ ଉପରେ ଆପଣ ଏତେ ସମୟ ଧରିକି ଆଲୋଚନା କଲେ ଏବଂ ଆମ ଦର୍ଶକମାନଙ୍କୁ ମଧ୍ୟ ଏତେ କଥା କହିଲେ, ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଆମ କଳିଙ୍ଗ ସୁପ୍ରଭାତକୁ ଆସିଥିବାରୁ ଏବଂ ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା।